ବ୍ରେକ୍ ପରେ ସ୍ୱାଗତ। କଟକ ଧବଳେଶ୍ବର ପୀଠରେ ସାଇକେଲ ଷ୍ଟାଣ୍ଡ ପାର୍କିଂ ଫି ଆଦାୟକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ। ସାଇକେଲ ଷ୍ଟାଣ୍ଡ ନିଲାମ ନେଇଥିବା ଟାଙ୍ଗୀ ବ୍ଲକ କଖଡ଼ି ପଞ୍ଚାୟତ ବିଦ୍ୟାଧରପୁରର ଗ୍ରାମବାସୀ ଗତ 2019 ମସିହା ଜୁନ୍ 1 ତାରିଖରେ 25 ଲକ୍ଷ ଟଙ୍କା ଦେଇଥିଲେ, ଟେଣ୍ଡର ପାଇଥିଲେ। ଏହାର ଅବଧି ରହିଥିଲା 2020 ଜୁନ୍ 1 ତାରିଖ ପର୍ଯ୍ୟନ୍ତ। ତେବେ ଆଜି ସକାଳେ ନିଲାମ ନେଇଥିବା ବିଦ୍ୟାଧରପୁର ଗ୍ରାମବାସୀ ପାର୍କିଂ ଫି ଆଦାୟ କରୁଥିବା ବେଳେ ପାଇକେରାପୁର ଗ୍ରାମର ସରପଞ୍ଚଙ୍କ ସମେତ ସେହି ଗାଁର କିଛି ଯୁବକ ନିଲାମ ନେଇଥିବା ଗାଁର ଯୁବକଙ୍କୁ ପୋଲିସ ଉପସ୍ଥିତିରେ ମାଡ଼ ମାରିବା ଅଭିଯୋଗ ହୋଇଛି। ଏହାସହ ପୋଲିସ ଗାଡ଼ିକୁ ଓଲଟାଇ ଦେବାକୁ ମଧ୍ୟ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ହୋଇଛି। ଏହି ଘଟଣାରେ ମଞ୍ଚେଶ୍ୱର ଫାଣ୍ଡିରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ସାଇକେଲ ଷ୍ଟାଣ୍ଡ ଆଜ୍ଞା, ଚଳିତ ବର୍ଷ ଆମେ ଟେଣ୍ଡର ହେଇଥିଲା, 25 ଲକ୍ଷ ଟଙ୍କାରେ ଟେଣ୍ଡର ନେଇଥିଲୁ। ତେଣୁ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ଆମେ ତାକୁ ପରିଚାଳନା କରୁଥିଲୁ। ଆଜି ଭୋର 5ଟାରୁ, 4ଟାରୁ ପାଇକରାପୁର ଭାଇମାନେ ଅଜା ଜବରଦସ୍ତ ଆମ ଗାଡ଼ି ତାଙ୍କ ଛକରେ ପାର୍କିଂ କରେଇ, ରାସ୍ତା ଜାମ୍ କରେଇକି, ସବୁଯାକ ଗାଡ଼ି ପାର୍କିଂ କରିକିରି ପଇସା କଲେକ୍ସନ୍ କରୁଛନ୍ତି। ଆମେ ହାତ ଟେକି ଦେଇ ବସିଛୁ। ଏକୁ ପ୍ରତିବାଦ କରି ଆମ ପିଲାମାନଙ୍କୁ ତାମାନେ ମାଡ଼ ଦେଇକିରି ସରପଞ୍ଚ, ଗିଟୁଆ ସରପଞ୍ଚ ଯିଏ ଅଛନ୍ତି, ସିଏ ଆମ ଛୁଆଙ୍କୁ ବାଡ଼ିଆ ପିଟା କରିକିରି ବିଦା କରିଛନ୍ତି।
ମୋର ପିଲାମାନେ ଯେଉଁ ଯାଇଥିଲେ ଆଦାୟ କରିବା ପାଇଁକା ସେପଟକୁ, ସେମାନେ ମୋ ପିଲାମାନଙ୍କୁ ବାଡ଼ାବାଡ଼ି କରିବା ଭିତରେ ଆମର ଟିପିଏମ୍ ଫାଣ୍ଡି ପୋଲିସ ଅଧିକାରୀମାନେ ମୋର 4 ଜଣ ପିଲାଙ୍କୁ ଉଦ୍ଧାର କରିକି ଆଣିବା ଭିତରେ ସେ ଭ୍ୟାନ୍ ଭିତରେ ମଧ୍ୟ ମାଡ଼ ଏବଂ ପୋଲିସ ଗାଡ଼ି ବାଲାଙ୍କୁ, ପୋଲିସ ବାଲାଙ୍କୁ ମଧ୍ୟ ସେମାନେ ବାଡ଼େଇଛନ୍ତି।
ସେଇଟା ସେମାନେ ଟିକଟ କାହିଁ କରିବେ, ଆମେ କ'ଣ କରିବୁ ଏଇଠି, ୟା କହିକି ଆମକୁ ଦାବି କଲେ। ଆଉ କ'ଣ, ଆମେ କହିଲୁ, ଭାଇ, ରାସ୍ତା ଉପରେ ଗାଡ଼ି ରଖ ନା, ରାସ୍ତା କ୍ଲିୟର ରଖ। ହଁ, ଗାଡ଼ି ଠେଲା ପେଲା କରିଛନ୍ତି। ନାଇଁ, ଆମେ ଡାକିଛୁ, ଆମ ସିନିୟର ଅଫିସର ଡାକିଛୁ, ସେମାନେ ଆସିଲେ ଯାହା କରିବେ ଆଉ କ'ଣ।